ଚାଲନ୍ତୁ, ଆମେ ଯିବା ଏବେ। ସବୁ ଏଇଗୁଡ଼ା ସାଥିମାନେ ଚାଲିଛନ୍ତି କଚଡ଼ା ବାନ୍ଧିବା ପାଇଁ। ଆଉ ଏଇ ରାତିରେ, କାହିଁକିନା ଆମେ ସବୁ ଦିନ ବେଳେ ସବୁ କାମ ଯେ ଯାହା କାମ ଥିଲା, ଆଉ ରାତିରେ ଏକାଠି ହେଇଗଲୁ। ଆଉ ଏବେ କଚଡ଼ା ବାନ୍ଧିତେ ଯାଉଛୁ। ଏବେ କେତେ ଅନ୍ଧାରରେ ଆମେ ଆସିଛୁ ସବୁ କଚଡ଼ା ବାନ୍ଧିବା ପାଇଁ। ସେଇ ଲାଇଟ୍ରେ ଦେଖନ୍ତୁ, ଏଇ ଚାଲୁଛନ୍ତି କଚଡ଼ା ବାନ୍ଧିବା ପାଇଁ ଧାନ। ଚାଲନ୍ତୁ, ଆମେ ବି ଯିବା, କାହିଁକିନା ଏଠି ଫ୍ଲାସ୍ ଲାଇଟ୍ ଦେଖାଯାଉନି। ଫ୍ଲାସ୍ ଲାଇଟ୍ ପକେଇକିନା ଆମେ ଆଗରେ ଭିଡ଼ିଓ ବନେଇବା। ଦେଖନ୍ତୁ, ଇଏ ହେଲା କଚଡ଼ା, କଚଡ଼ା ବିଡ଼ା ଦେଖୁଥିବେ। ଏମିତି ଧରିବେ ଫାଷ୍ଟ, ଏମିତି ଧରିବେ, ତାପରେ ଏମିତି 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 ଟାଣିଦେବେ।
रुको जरा।
ଆସନ୍ତୁ, ଆମେ ଆଜି କଚଡ଼ା ବାନ୍ଧିବା। କଚଡ଼ା ମାନେ ଧାନ, ଯେଉଁଟା ଆମର ନଳା ଘରେ ଯେଉଁଟା ମାନେ ଛାଆନ୍ତି। ଧରିକିନା ଏମିତି ବୁଲେଇ ଦେବେ, ଏମିତି ଉପର ସାଇଡ଼୍ ଦେବେ, ଉପର ସାଇଡ଼୍, ହାତର ଡାହାଣ ହାତର ଉପର ସାଇଡ଼୍ ଦେଇକିନା ଏମିତି ବୁଲେଇ ଆଣିବେ। ଆଣିକିନା ଏଇଠିକି ଏମିତି ଦେବେ, ମାନେ ପୁସ୍ କରିଦେବେ, ପୁସ୍। ତାପରେ ଏମିତି ଏଇ ଆଣ୍ଠୁରେ ଦେଇକିନା ଟିକେ ପ୍ରେସର୍ ଦେଇକିନା ଟାଣିବାକୁ ପଡ଼ିବ। ଏମିତିକିନା ଟାଣିଦେବେ, ହେଇଗଲା ଇଏ କଚଡ଼ା। ତାପରେ ଇଏ ୟାକୁ ଘରକୁ ନେଇକିନା ନା ତାକୁ ମେସିନରେ ବୁଲେଇ ବୁଲେଇ ଜଳିଯିବ।
ଇଏ ପୁରା ଟାଇଟ୍ ଫିଟିଂ ହେଇଗଲା।
ଜଳି ସାରିଲା ପରେ ଇଏ ୟାକୁ ଘରେ ଛାଣିବେ। ତାପରେ ଘରେ ଆମେ କେମିତି କଚଡ଼ା ବାନ୍ଧୁଛୁ। ଯଦି ଆପଣଙ୍କର କଚଡ଼ା ବାନ୍ଧିବାରେ ଇଣ୍ଟରେଷ୍ଟ ଅଛି, ଆପଣ ଆସିପାରିବେ ଆମ ଗାଁକୁ, ଆମେ ବି ଶିଖେଇ ଦେବୁ। ଆଉ କଚଡ଼ା ବାନ୍ଧିଲେ କେତେ ମଜା ଆପଣ ଜାଣୁ। ଆପଣମାନେ ଜାଣିଥିବେ, ସାଙ୍ଗସାଥି ସହିତ କାମ କଲେ କେତେ ମଜା ଲାଗେ। ଯଦି ଜାଣିନାହାନ୍ତି, ଆସନ୍ତୁ, ଆମେ ଆମ ସହିତ କାମ କରିବେ, କେତେ ମଜା ଲାଗିବ। ଥଣ୍ଡା ବି ବହୁତ। ରାତି ଦେଖୁଥିବେ କେତେ ଅନ୍ଧାର ହେଇଛି। ଏଇଠି ଗୋଟେ ଆମ ଭାଇଟେ ଅଛି, ଦେଖାଯାଉନି। ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛି। ଆଉ କଚଡ଼ା ବାନ୍ଧିଲେ ଥଣ୍ଡା ଫଣ୍ଡା ଆଉ କିଛି ଜଣାପଡ଼ିବନି। ଆଉ ମାନେ କ'ଣ କହିବି, ଏଇ ଦେଖନ୍ତୁ ଫ୍ଲାସ୍ ଲାଇଟ୍ ଆମର କଚଡ଼ା ବାନ୍ଧିଛି ଏ ପିଲା। ଆଉ ଇଏ ହେଲା ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଆଉ ଏଇ ପିଲା ଗୋଟେ। ଏଇଟା ଦେଖୁଥିବେ କେମିତି ନାଚୁଛି, ମୁହଁ ଫୋନ୍ ଡେବି ଦେଇକି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଗୁଡ଼ା ସବୁ ମୋ ସହିତ ଆସିଛନ୍ତି ବାନ୍ଧିବା ପାଇଁ। ଦେଖନ୍ତୁ, ଏଇଗୁଡ଼ା ସବୁ, ଏଇଗୁଡ଼ା ଏ ସେପଟରେ ଗୋଟେ ଆଉ ଗୋଟେ ଅଛି। ଏଗୁଡ଼ା ସବୁ ୟୁଟ୍ୟୁବର ଗୁଡ଼ା। ଆଉ ଇଏ ବି ଗୋଟେ, ମୁହଁ ଦେଖାଯାଉନି ହେଲା।
नहीं ये लोग कहां से आते हैं ये?
ଦେଖନ୍ତୁ ଭାଇମାନେ, ଆମର ମୁଢ଼ି ମିକ୍ସଚର ଆସିଯାଇଛି, ଯିଏକି ଆମେ ଧାନ ବାନ୍ଧିତେ ଆସିଛୁ ବୋଲି ଖାଇବା ଆମ ପାଇଁ ଆସିଯାଇଛି।
ସୋରିଷ ତେଲ ପଡ଼ିଛି।
ସୋରିଷ ତେଲ ଧନିଆ ପତ୍ର ସର୍ଟ ଅଛି ଆଉ।
ଧନିଆ ପତ୍ର ଟିକେ ଆମର ନାହିଁ।
ହଁ ଭାଇ।
ଏବେ ମୁଢ଼ି ମିକ୍ସଚର ଆସିଯାଇଛି।
ହଁ ଭାଇ, ଆମର ୟୁଟ୍ୟୁବ ଚ୍ୟାନେଲ ଯଦି ଅଧିକ ସବସ୍କ୍ରାଇବ ହେଲେ ତାହେଲେ ଆମେ ନୂଆ କିଛି କରିବା।
ଆମେ ଖାଇନେବା। ମୁଢ଼ି ମିକ୍ସଚର, ତା ସହିତ ମିଶିଛି ପିଆଜ।
ଧନିଆ ପତ୍ରଟା ନାହିଁ। ଆଉ ଯୋଉ ଲଙ୍କାଟା ନାହିଁ। ତମର ସବସ୍କ୍ରାଇବ କମ୍ପ୍ଲିଟ ହେଇସାରିଲା ପରେ ସେ ଧରିକି ଆସିବେ, ସାଙ୍ଗରେ ଲଗେଇ ଖାଇବେ।
ହଉ ଭାଇ, ଦେଖନ୍ତୁ ଭାଇ, ଆମେ ଟିକେ ଏବେ ଗରିବ ଅଛୁ। ଆପଣ ଯଦି ସବସ୍କ୍ରାଇବ ଲାଇକ୍ କରିଦେବେ, ତାହେଲେ ଆମେ ଆଗକୁ କିଛି ବଢିପାରିବୁ। ଦୟାକରି କରିଦେବେ।
ଏ ଆସ ଆସ ଆସ।
ଆମ ପିଲାମାନେ ସମସ୍ତେ ଆସିଗଲେ ଖାଇବା ପାଇଁ। ଇଏ ଲାଲୁ ଭାଇ, ଯିଏ କି ବହୁତ ଦୁଃଖିତ ଅଛନ୍ତି।
ଆଉ ଆପଣମାନେ ଯଦି ବାନ୍ଧିବା ପାଇଁ ଚାହୁଁଛନ୍ତି ଶିଖିବା ପାଇଁ, ତାହେଲେ ଆସନ୍ତୁ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ଘସିପୁରା ବ୍ଲକ, ବୀରଗୋବିନ୍ଦପୁର ପଞ୍ଚାୟତ, ରଙ୍ଗମାଟିଆ ଗ୍ରାମକୁ। ଆଉ ଆମେ ଶିଖେଇଦେବୁ ଆଉ କେମିତି ବାନ୍ଧନ୍ତି ଇଏ କଚଡ଼ା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ଆମେ ଚାହୁଁଛୁ ଯେ ଆମ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ
ठोक दीजिए महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।